ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ବୋଉ ବନେଇ ଦେଇଥିଲା ଉପମା। ତ ଉପମା ସହିତ ଚା ମୁଁ ବସିକି ଖାଉଥିଲି। ତାପରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଅଫିସ୍ ଯାଇଥିଲି ଭାରି। ତାପରେ ଅଫିସ୍ କାମ ରହିଯାଇଥିଲା, ଆଉ ଭିଡ଼ିଓ କରିପାରିନଥିଲି। ଏବେ ଏଇଠି ସନ୍ଧ୍ୟାବେଳେ ବାପା ଝିଅକୁ ନେଇକି ଯାଇଥିଲେ ପାର୍କ ଟିକେ ବୁଲେଇକି ଆଣିବାକୁ। ତ ସେ ପାର୍କରୁ ଆସିକି ବାପା ଏଠି ଟିକେ କ'ଣ ଖାଉଛନ୍ତି। ସିଏ ତାର ଚକୋଲେଟ୍ ଫକଲେଟ୍ କିଣିକି ଆଣିଥିଲା, ତାର ବସିକି ଖାଉଛି। ଆଉ ବୋଉ ତାର ଅଟା ଦଳୁଥିଲା ତ ରୁଟି କରିବା ପାଇଁକା। ତ ସେ ତା ସହିତ ବସିକି ତାକୁ ସାହାଯ୍ୟ କରୁଛି ଅଟା ଦଳିବାରେ। ତ ତାପରେ ମୁଁ ଆସିଯାଇଥିଲି ଏବେ ବୁଟ ଡାଲି ଆଉ ପାଳଙ୍ଗ ଥିଲା ଟିକେ, ପାଳଙ୍ଗ ଆଉ ବୁଟ ଡାଲି, ତାକୁ ଟିକେ ଡାଲ ଫ୍ରାଏ ବନେଇବି ବୋଲିକା। ତ ଏବେ ମୁଁ ଟିକେ ଡାଲି, ବୁଟ ଡାଲି ଆଉ ସେଥିରେ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଲୁଣ, ହଳଦୀ ଟିକେ ପକାଇକି ତାକୁ ମୁଁ ଏବେ ସିଝେଇ ଦେବି। ଟିକେ ସିଝେଇ ସାରିଲା ପରେ ମୁଁ ସାଇଡ଼୍ରେ ପାଳଙ୍ଗ ଶାଗକୁ କାଟିକି ରଖିଦେଇଥିଲି। ତ ତାପରେ ଆମେ ଡାଲି ବନେଇବା। ଏବେ ଡାଲ ଫ୍ରାଏର ମସଲା ବନେଇବା ପାଇଁକା ମୁଁ ଗୋଟେ କଡ଼େଇ ଗରମ କରିଦେଇଥିଲି ଆଉ ସେଥିରେ ମୁଁ 2 ସ୍ପୁନ୍ ତେଲ ନେଇଯାଇଥିଲି। ଆପଣ କୌଣସି ବି ତେଲ ନେଇପାରିବେ, ରିଫାଇନ୍ ତେଲ। ତ ସେଥିରେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ତ ହେଙ୍ଗୁଟା ଟିକେ ବାସ୍ନା ଭଲ କରିବ ମସଲାର, ଯେହେତୁ ଡାଲ ଫ୍ରାଏ ପାଳଙ୍ଗ ତରକାରୀ ଟାଇପ୍ର ହେବ ଟିକେ। ତ ସେଥିରେ ମୁଁ ଟିକେ ଜିରା ପକାଇବି ଏବେ। ଆଉ ସାଇଡ଼୍ରେ ମୁଁ କାଟିକି ରଖିଥିଲି ପିଆଜ ଛୋଟ ଛୋଟ କରିକି ମସଲା ପାଇଁକା, ତାକୁ ଏବେ ଆଡ଼୍ କରିଦେବି। ତାକୁ ଆମେ ଟିକେ ନାକୁ ଭଲସେ ଭାଜିଦେବା, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ତାପରେ କାଟିକି ରଖିଥିଲି କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟମାଟୋ, ତାକୁ ସବୁ ମିଶାଇକି ଏବେ ଆଡ଼୍ କରିଦେବା ଆଉ ତାକୁ କିଛି ସମୟ ପାଇଁ ଭାଜିଦେବା, ଯେମିତିକି ତା କଞ୍ଚା ସ୍ମେଲ୍ଟା ପଳାଇବ। ନହେଲେ କଞ୍ଚା ସ୍ମେଲ୍ ହେଲେ ଟିକେ ବେଶୀ ଭଲ ଲାଗେନି। ଏବେ ଟମାଟୋଟା ଯେପର୍ଯ୍ୟନ୍ତ ନରମ ନ ହେଇଯାଇଛି, ଆମକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ତାପରେ ମୁଁ ଏଥିରେ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଟିକେ ମୁଁ ଆଡ଼୍ କରିକି ତାକୁ ଭାଜି ଦେଉଛି। ଏବେ ଅଲମୋଷ୍ଟ ଆମର ସବୁ ମସଲାରେ ଯାହା ପକାଇବା କଥା ମୁଁ ଆଡ଼୍ କରିଦେଲିଣି। ତାକୁ ଏବେ ଆଉ ଟିକେ ସମୟ ପାଇଁକା ତାକୁ ଟିକେ ନରମ ହେବାକୁ ଛାଡ଼ିଦେବା। ମସଲାଟା ଟିକେ ସିଝିଗଲାଣି ଏବେ ଦେଖନ୍ତୁ। ଏବେ ମୁଁ କାଟିକି ରଖିଥିଲି ପାଳଙ୍ଗ ଶାଗ, ତାକୁ ଏବେ ମିଶାଇଦେବି। ତାକୁ ମିଶାଇ ଦେଇକି ଟିକେ ଭଲକି ଭାଜିଦେବି, ଯେମିତି ପାଳଙ୍ଗ ଶାଗଟା ଟିକେ ନରମ ହେଇଯିବ। ଆଉ ପାଳଙ୍ଗ ଶାଗ ଡାଲିଟା ଛୁଆମାନଙ୍କ ପାଇଁ ବି ବହୁତ ଭଲ ଆଉ ବହୁତ ହେଲ୍ଦି ବି। ଆଉ ରାତିରେ ତ ରୁଟି ସହିତ ବହୁତ ଭଲ ଲାଗେ। ଆପଣ ଡାଲି ମାନେ ଡାଲି କରିକି ଦିନରେ ବି ତାକୁ ଭାତ ସହିତ ବି ଖାଇପାରିବେ। ଆଉ ରସୁଣ ଯେହେତୁ ପଡ଼ିଥାଏ, ବହୁତ ଭଲ ଲାଗେ। ଏବେ ମୁଁ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ଆମର ଶାଗଟା ପୁରା ସିଝି ଯାଇଛି ଆଉ ମସଲାଟା ବି ସିଝି ଯାଇଛି। ତ ସେଥିରେ ମୁଁ ଟିକେ ଏବେ ମେଥି ପତ୍ର, ଶୁଖିଲା ମେଥି ପତ୍ର ପକାଇ ଦେଉଛି ଟିକେ ଭଲ ଟେଷ୍ଟ ପାଇଁକା। ତ ତାକୁ ଆମେ ଠିକ୍ସେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଏବେ ଆଡ଼୍ କରିଦେବା। ଆଉ ତାକୁ ତାପରେ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମୁଁ କାଟିକି ରଖିଥିଲି ଟିକେ ଅଧିକ କି ଧନିଆ ପତ୍ର, ତାକୁ ମୁଁ ଏବେ ପକାଇ ଦେଉଛି। ଆକ୍ଚୁଆଲି ଧନିଆ ପତ୍ର ପକାଇଲେ ବୁଟ ଡାଲି କିମ୍ବା ଡାଲ ଫ୍ରାଏ ହେଉ, ତା'ର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ବାସ୍ନା ବି ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ ରୁଟି ସହିତ। ତ ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ଏବେ ମୁଁ ଟିକେ ସେଥିରେ ଖାଲି ଛୁଙ୍କ ଦେବି, ରସୁଣ ଛୁଙ୍କଟା ଦିଆହେବ। ତ ସେଥିପାଇଁକା ମୁଁ ଟିକେ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ଟିକେ ଘିଅ ଗରମ କରିଦେଲି। 1ରୁ 2 ସ୍ପୁନ୍ ଘିଅ ଗରମ କରିଦେଲେ ହେଇଯିବ। ତାପରେ ମୁଁ କାଟିକି ରଖିଥିଲି ରସୁଣ ଏବେ ସାଇଡ଼୍ରେ, ତାକୁ ଆଉ ଏବେ ଶୁଖିଲା ଲଙ୍କା ଆଉ ରସୁଣକୁ ଏବେ ମୁଁ ଭାଜିଦେବି। ଆଉ ଆପଣ ଚାହିଁଲେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ କଲର୍ ପାଇଁକା। ତ ଆପଣ ସେଇଟା ଅପସନାଲ୍ ଆପଣଙ୍କ ପାଇଁ। ଆପଣ ଛୁଆମାନେ ଯଦି ଖାଇବେ, ତାକୁ ସ୍କିପ୍ କରିଦେଇପାରିବେ, କାରଣ ଲଙ୍କା ଗୁଣ୍ଡଟା ବେଶୀ ରାଗ କରିଦେବ, ଛୁଆ ଖାଇପାରିବେନି। ତ ସେଇଟା ଅପସନାଲ୍। କିନ୍ତୁ ମୁଁ ଏଇଠି ଟିକେ ନାକୁ ଏବେ ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହେଲେ ବହୁତ ଭଲ କଲର୍ ଆସିଥାନ୍ତା। ତ ମୋ ପାଖରେ ପ୍ଲେନ୍ ଲଙ୍କା ଗୁଣ୍ଡ ଥିଲା, ତ ସେଥିପାଇଁ ମୁଁ ବହୁତ କମ୍ ଆଡ଼୍ କରିକି ତାକୁ ଏବେ ମୁଁ ତଡ଼କା ପ୍ୟାନ୍କୁ ସେଥିରେ ମିଶାଇଦେଲି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଡାଲ ଫ୍ରାଏ, ପାଲଙ୍ଗ ଡାଲ ଫ୍ରାଏ। ତ ଆମର ଡିନର୍ ପାଇଁକା ରେଡ଼ି ହେଇଯାଇଥିଲା। ତାପରେ ମୁଁ ରୁଟି ବନେଇବାକୁ ଯାଇଥିଲି ଭାରି, କାରଣ ବୋଉ ଅଟା ଫଟା ଦଳିକି ରଖିଦେଇଥିଲା। ତ ମୁଁ ଟିକେ ରୁଟି ବନାଉଥିଲି। ବୋଉ କିଛି ରୁଟି ବନେଇ ଦେଇଥିଲା ଝିଅ ପାଇଁକା ଖାଲି, କାରଣ ସେ ରୁଟି କ୍ଷୀର ଖାଏ। ତା ପାଇଁ ବୋଉ ଟିକେ ଆଗେ ରୁଟି କ୍ଷୀର ବନେଇଦିଏ, ତାପରେ ଆମ ଖାଇବା ପାଇଁ ମୁଁ ଏବେ ରୁଟି ବନାଉଛି। ତ ଏମିତି ହିଁ କଟିଥିଲା ଆଜି ଦିନ। ତାପରେ ଆମେ ସମସ୍ତେ ଡିନର୍ କରିଦେଇଥିଲୁ। ତ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।